ଦିନକୁ ଦିନ ବଳବାନ ହେଉଛି କଂଗ୍ରେସ। କ୍ଷମତା ପାଇଁ କରୁଛି କସରତ। ଏଥର ଓଡ଼ିଶାରେ କଂଗ୍ରେସ କରିବ ରାଜୁତି। ନିର୍ବାଚନ ଯେତେ ପାଖଉଛି, କଂଗ୍ରେସର ଉଷ୍ମତା ସେତେ ବଢ଼ୁଛି। କଂଗ୍ରେସ ପୂର୍ବ ନିର୍ବାଚନ ଅପେକ୍ଷା 2024 ନିର୍ବାଚନ ପାଇଁ ଅଧିକ ସକ୍ରିୟ ହୋଇଛି। ବାରମ୍ବାର ସଭା ସମିତି କରି ଲୋକଙ୍କ ପାଖକୁ ଯାଇ ସଂଗଠନ ସଜାଡ଼ିବାର ଉଦ୍ୟମ ଚଳାଇଛି। 24 ବର୍ଷ ପରେ କଂଗ୍ରେସ ଶାସନକୁ ଫେରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ 2024 କଂଗ୍ରେସର ବର୍ଷ ବୋଲି କଂଗ୍ରେସ ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ତେବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ପ୍ରତି ୱାର୍ଡରେ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ବୁଥ୍ କମିଟି, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ନିର୍ବାଚନ ପୂର୍ବରୁ କଂଗ୍ରେସର ଏସବୁ କାର୍ଯ୍ୟକ୍ରମକୁ ନେଇ କର୍ମୀ ଉତ୍ସାହିତ ଥିବାରୁ କ୍ଷମତାକୁ ଫେରିବା ପାଇଁ ଦଳ ପ୍ରୟାସ କରୁଛି। ପୂର୍ବରୁ ଥିବା ଦଳୀୟ କନ୍ଦଳ କିଛି ମାତ୍ରାରେ ମଧ୍ୟ କମିଛି। ଆଉ ଏହାରି ଭିତରେ ହାତ ଛାଡ଼ିଛନ୍ତି ଦଳର କିଛି ତୁଙ୍ଗ ନେତା। କିଛି ଦିନ ଭିତରେ ପିସିସି ଉପସଭାପତି ରଜତ ଚୌଧୁରୀ, ନିହାର ମହାନନ୍ଦ, ବିପ୍ଳବ ଜେନା ଏବଂ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ିଛନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି କହିଛନ୍ତି, ଓଡ଼ିଶାବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ବିଜେଡି ଓ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ ଆଉ 2024ରେ କଂଗ୍ରେସ ସରକାର ଗଠନ କରିବ। ତେବେ ଏହାକୁ ଦେଖିଲେ ଲାଗୁଛି 2024 ନିର୍ବାଚନରେ କଂଗ୍ରେସ ଏଥର ଦେଶ ସହିତ ଓଡ଼ିଶାରେ ମଧ୍ୟ ନିଜର ପତିଆରା ଜାରି ରଖିବ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।